ଜୟ ଶ୍ରୀରାମ ଭାଇମାନେ, welcome back to channel. ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ, ନୂଆ ବ୍ଲଗ୍କୁ ସ୍ୱାଗତ। ସକାଳୁ ପୁରା ଟାଇମ୍ ଦେଖିପାରୁଥିବ, 8:30 ହେଇଛି। ପୁରା ରେଡ଼ି ଫ୍ରେଶ୍ ହେଇକି ଚା ଫା ମାରୁଛୁ ଏବେ। ଚା ମାରି ଡାଇରେକ୍ଟ ଯିବା। ଆଜି ତ ସେଇ ଆମର ରେକର୍ଡ଼ ରୁମ୍ରେ କାମ ଅଛି, ରେକର୍ଡ଼ ରୁମ୍ ଯିବା। ତ ତା ଆଗରୁ ଯିବା, ଝିଅକୁ ସ୍କୁଲରୁ ଆଣିବା, ଝିଅକୁ ସ୍କୁଲରୁ ଆଣିକି ଘରେ ଛାଡ଼ିବା। ସେଇଟା ଗୋଟେ ଆମର କାମ ସବୁଦିନର। ତାକୁ ଧରିକି ତାପରେ ଯିବା record room, direct record room ଯିବା। ରେକର୍ଡ଼ ରୁମ୍ରେ ଯାହା କାମ ଅଛି ସରେଇବା ଆଜି। ଆଜି ରେକର୍ଡ଼ ରୁମ୍ କାମ ସରେଇଦେବା, ତାପରେ ବାହାରିକି ଆସିବା ଶିଶୁ ଭବନ। ଯେମିତି ଆଜ୍ ୟୁଜୁଆଲ୍ ଆମର ଶିଶୁ ଭବନର କାମ ସେମିତି ଷ୍ଟାର୍ଟ କରିବା। ତ ପିଲା ଶିଶୁ ଭବନ କାମ କ'ଣ କରୁଛନ୍ତି ଦେଖିକି ଯିବାକୁ ପଡ଼ିବ, ପିଲାଙ୍କ କାମ ଲଗେଇକି। ତ ଚାଲ ଯିବା, ପିଲାଙ୍କ କାମ ଷ୍ଟାର୍ଟ କରାଇବା ତାପରେ। ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଅଫିସରେ। ଦେଖ, ଅଫିସରେ ଆସୁ ଆସୁ ଆସିକି ପହଞ୍ଚିଗଲା। ମୋ ଗାଡ଼ି ହର୍ନ ଶୁଣିଲେ ଆସିକି ପହଞ୍ଚିଗଲା। ତ ଚାଲ ଭାଇ, ତା ପାଇଁ ମୁଁ ଅଲରେଡ଼ି ଧରିକି ଆଇଛି, ତାକୁ ଦେଇଦେବା ଖାଇବାକୁ, ତା ଛୁଆକୁ ବି ଦେଇଦେବା, ଦେଇଦେଇକି ପଳେଇବା। ଆମର ଆସି ରେକର୍ଡ଼ ରୁମ୍ରେ ଡ୍ୟୁଟି ଅଛି, ସେମିତି କହିଥିଲି। ରେକର୍ଡ଼ ରୁମ୍ ଘରୁ ବାହାରିଲା ଆଗରୁ। ଅବି ଶିଶୁ ଭବନରେ ପିଲା ଆସୁଛନ୍ତି, ପିଲା ଆସିନାହାନ୍ତି ଅବି ଯାଏଁ। ତ କ'ଣ କରିବା, ପିଲାଙ୍କୁ ତ କିଛି କହିହେବନି, ପିଲା ଆସନ୍ତୁ ଆରାମସେ। ପିଲା ଆସିଲା ପରେ ଆମେ ବାହାରିକି ଯିବା, ଯାଇକି କାମ ସାରିବା ଯାହା ବି ଅଛି। ପିଲାଙ୍କୁ କାମ ତାଙ୍କର ବତେଇ ଦେଇକି ଆମେ ବାହାରି ଯିବା, ଯାଇକି ଯିବା ରେକର୍ଡ଼ ରୁମ୍। ରେକର୍ଡ଼ ରୁମ୍ରେ ଯାହା ବି ଅଛି ସରେଇଦେବା ଫାଷ୍ଟ, ଆମେ ଚେଷ୍ଟା କରିବା। ତ ଚାଲ ବାହାରିବା, ଏମାନଙ୍କୁ ଖାଇବାକୁ ଦେଇଦେବା। ଏଇ ଦେଖ କେମିତି ଦୌଡ଼ିକି ଆଉଛି, ଦେଖ କେମିତି ଦୌଡ଼ିକି ଆଉଛି, ଦେଖ ଦେଖ ତ କେମିତି ଦୌଡ଼ିକି ଆଉଛି, କେମିତି ଦୌଡ଼ିକି ଆଉଛି, ଦେଖ ଦେଖ ଦେଖ, ଆସିଗଲା। ବିସ୍କୁଟ ଦେବା। ଏଠିକା ଏଠିକା, ମୁଁ ଭିଡ଼ିଓ ଚଲାଉଛି, ଭିଡ଼ିଓ ବନ୍ଦ କର। ଏଠିକା ର। କ'ଣ କ'ଣ ସବୁ ମୁହଁରେ ଲଗେଇକି ଆଇଛି। ଆ। ଭାଇମାନେ, ତାଙ୍କ ଖାଇବା ତାଙ୍କୁ ଦିଆହେଇଗଲା। ଚଲେଇଛି ତାର ଦାନା। ସେ ଦେଖ, ତା ଦାନା ସେ ତାର ନେଇ ଚାଲିଛି। ରେଡ଼ି ଆମ କାମ। ମୋର ଏଇଟା ମେନ୍ କାମ ସକାଳର। ମୋତେ ଏଇଟା କରିବାକୁ ଶାନ୍ତି ଲାଗେ ଭାଇ, ସତ କଥା ଭାଇ। କିଏ କ'ଣ ଭାବୁଥିବ ଦିଖାବା କି କ'ଣ ଭାଇ, ଦିଖାବା ନୁହେଁ ଭାଇ, ଯେତିକି ପାରୁଛି ସେତିକି କରିବି। ଏମିତି ବି କହିଛି ଭାଇ, ଯଦି ଭଗବାନ ଚାହିଁବେ, ମୁଁ ଭାଇ କହିଛି ମୋ ୟୁଟ୍ୟୁବରେ ଭାଇ, ଯେବେ ମୋ ଚ୍ୟାନେଲ୍ 25Kରୁ 30K subscriber ହେଇଯିବେ, ତା ପରଠୁ ମୋର ମାସରେ ଗୋଟେ ଥର, ପ୍ରତି ମାସରେ ଗୋଟେ ଥର ମୋର ଗରିବମାନଙ୍କ ପାଇଁ ମୋ ନିଜ ପକେଟରୁ ମୁଁ ସବୁ ଗରିବଙ୍କୁ ଖାଇବାକୁ ଦେବି। 30K ଭାଇ ସବସ୍କ୍ରାଇବର, 30K subscriber ହେବ ମାନେ ଗରିବମାନଙ୍କୁ ଖାଇବାକୁ ଦିଆହେବ ସବୁ ମାସରେ ଥରେ। କାହିଁକିନା ଭାଇ ମୋର ସାଲେରୀ ବହୁତ କମ୍। ମୁଁ ଯେତିକି ଭାଇ ପାରୁଛି ସେତିକି ମୋ ପାରୁପଣେ କରୁଛି ଭାଇ, ଚେଷ୍ଟା କରୁଛି ଆହୁରି ବଢ଼ିବା ପାଇଁ, କରିବା ପାଇଁ। ଯଦି ମୋ ଫ୍ୟାମିଲି, ମୋ ୟୁଟ୍ୟୁବ୍ ଫ୍ୟାମିଲି ଚାହିଁବେ, ତାହେଲେ ନିଶ୍ଚିତ ଭାଇ ହେବ ଏଇଟା। ଆଉ ଭଗବାନ ବି ଅଛନ୍ତି, ଭଗବାନ ଉପରେ ଭରସା ରଖିବାର ଅଛି। ଠିକ୍ ଅଛି, ଚାଲୁ ଯିବା, ଆମେ ବାହାରିବା ଏବେ। ଭାଇମାନେ, ଆମେ ଆସିକି ବଇଛୁ। ଦେଖ, ନ ଖାଇ ନ ପିଇ ଆମେ ଆସିକି ବଇଛୁ। ବ୍ରେକଫାଷ୍ଟ କିଛି ହେଇନି, କିଛି ନାହିଁ। ଦେଖିଲା ବେଳକୁ ଭାଇ ଦେଖ, ଆମେ ଆସିକି ବଇଛୁ, କେହି ଦେଖା ନାହାନ୍ତି। ସେମାନେ କହୁଛନ୍ତି ଯେ ଆମର ଖୋଲା ହେଇନି, ଆମର ଖୋଲା ହେଇସାରି ତୁମେ ଆସିକି ଚେକ୍ କରିବ। ତ ଚାଲ, କିଛି ନାହିଁ, କାମ ଭିତରେ ତ ସେସବୁ ରହିବ। ସକାଳୁ ବ୍ରେକଫାଷ୍ଟ ଆଜି ହେଇପାରିଲାନି, ତ ଡାଇରେକ୍ଟ ଦିନରେ ଲଞ୍ଚ ହିଁ କରିବା। ଭାଇ ଦେଖୁଛି ତା ହାତଟା କେଡ଼େ କେଡ଼େ ବଡ଼ ବଡ଼ ହାତ ଭାଇ, ଜିମ୍ ଯାଉଛନ୍ତି। ଆମର ଭାଇ କିଛି ନାହିଁ, ଆମେ ଗରିବ ଘର ପିଲା, ଜିମ୍ ଫିମ୍ ଯାଇପାରୁନୁ। ସାର୍ଟ ଖୋଲିବୁ? ଖାଇବା ଦିଅ, ଖାଇବା ଦିଅ। ସୋ ଗାଇଜ୍, ଆମେ ଆସି ଘରେ ପହଞ୍ଚିଗଲୁ। କ୍ରିମିନାଲ ଡାଇରେକ୍ଟ ରେକର୍ଡ଼ ରୁମ୍ରୁ ଘରକୁ ପଳେଇ ଆଇଲୁ, ଆଉ ଯାଇନୁ ଅଫିସ୍। ତ ଖାଇଦେବା ଫଟାଫଟ ଖାଇବା। କ'ଣ ହେଇଛି? ଭାତ ଅଣ୍ଡା ତରକାରୀ ବୋଧେ ହେଇଛି। ଭାତ ଅଣ୍ଡା ତରକାରୀ ଖାଇଦେବା, ଖାଇ ବାହାରିବା। ମୁଁ ଏକାଥରେ ହାତ ଫାତ ଧୋଇକି ପଳେଇ ଆଇଲି। ଭୋକ ଏତେ ଜୋର ଲାଗିଲାଣି ଅଲରେଡ଼ି, ମାନେ ଟାଇମ୍ ଟପି ସାରିଲାଣି ଲଞ୍ଚର। ତ ଜଲ୍ଦି ଜଲ୍ଦି ଖାଇଦେବା, ଖାଇ ଟିକେ ରେଷ୍ଟ ନେବା। ରେଷ୍ଟ ତ ନାହିଁ, ସେଇ କହିବା କଥା ଟିକେ ବସିଯିବା 5 ମିନିଟ୍, ତାପରେ ବାହାରି ଯିବା ଯେମିତି ଆଜ୍ ୟୁଜୁଆଲ୍ ଅଫିସ୍ ଯିବା। ଅଫିସରେ କ'ଣ କାମ ଅଛି ଦେଖିବା। ସେଠି କାମ ସରିଯାଇ, ସାର୍ଙ୍କୁ ଜଣେଇ ଦେଇଛି ଫୋନ୍ ମାରିକି। ସାର୍ କ'ଣ କହୁଛନ୍ତି? ସାର୍ କହିଲେ ଯେ ସାର୍ ଆସିଲେ ତାଙ୍କୁ ଦେବି ସେ ପେପରଟା। ତ ଆମେ ଯିବା, ଫଟାଫଟ ଖାଇବା, ଖାଇସାରି ବାହାରିବା। ଶୁଣ ଭାଇ, ଗୋଟେ କଥା ହେଲା, କ'ଣ କହିଲ, ବହୁତ ଲୋକ ଅଛନ୍ତି ତୁମର ଖିଚାଇ କରିବା ପାଇଁ। ଖିଚାଇକୁ ଡରିବନି, ନିଜ ମେହନତ ନିଜ ବାଟରେ କର, ସକ୍ସେସ୍ ଦିନେ ନା ଦିନେ ମିଳିବ। 100 ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଆମ ପ୍ଲାଣ୍ଟରେ। ପ୍ଲାଣ୍ଟରେ ଫୁଲ୍ ରେଟ୍ରେ କାମ ଚାଲିଛି। ଆମର ଏପଟ ଲାଇନ୍ ଅଲରେଡ଼ି କ୍ଲିୟର୍ ସରିଲାଣି। ଏପଟେ ରାଜୁ ବସିଛି, ଚଲେଇଛି କାମ। ମୁଁ ବି ଏବେ ଯାଉଛି, ଉପରକୁ ଯିବି। କାମ ଷ୍ଟାର୍ଟ କଲାଣି। କାମ ମୁଁ ଷ୍ଟାର୍ଟ କରିବି, ସେମାନେ ତାଙ୍କର କାମ ଚଲେଇଛନ୍ତି ସକାଳୁ। ତ ମୁଁ ସେପଟେ ଥିଲି, କାମ ଷ୍ଟାର୍ଟ କରିନି, ମୁଁ ନଥିଲି ତ କାମ କରିନଥିଲି। ଏବେ ମୁଁ ଚଢ଼ିବି, ଫଟାଫଟ କାମ କରିବି। ଚାଲ ଯିବା, କାମ କରିବା। ରଙ୍ଗ କାମଟା ଯେହେତୁ ନିଜର ନେଇଛୁ, ମାନେ ଏମିତି କରିବାର ଅଛି ଯେମିତିକି ଆମ ଉପରେ କି ଆଙ୍ଗୁଠି ନ ଉଠାନ୍ତୁ। ସେଇଟା ହିଁ ମୋର ସବୁବେଳେ ନିୟମ ଯେ କାମ ଏମିତି କରିବି ଯେ କେହି ବି ଆଙ୍ଗୁଠି ଉଠେଇ କହିବେନି କିଛି ବି ଯେ ନାଇଁ, କାମ ଭୁଲ ହେଇଛି କି କ'ଣ ହେଇଛି। ଚାଲ ଯିବା, କାମ କରିବା। କାମ ମଝିରେ ଠିକ୍ ଅଛି, ଚାଲ। ଭାଇ, ଅବସ୍ଥା ଭାଇ, କାମ ହିଁ କାମ। ଏଠି ତାରପିନ୍ ମାରିଦେଇଛି, ସେଥିପାଇଁ ହାତ କଲର୍ ଏମିତି ଦେଖାହେଉଛି। ରଙ୍ଗ ହେଇଥିଲା ପୁରା ହାତ। ତ କାମ, ଆଜିର କାମ ରଙ୍ଗ ଆଉ କରିବାନି, ରଙ୍ଗ କାମ ଅଧାରୁ ବନ୍ଦ କଲୁ। ଏବେ ଆମେ ବ୍ରସିଂ କରିଦେବା ସବୁ ପାଇପ୍ ଲାଇନ୍ ଆମର ଯାହା ବି ସବୁ ବ୍ରସିଂ କରିଦେବା। ବ୍ରସିଂ କରି ସାରିଦେବା। ବ୍ରସିଂ କରି ଛାଡ଼ିଲା ପରେ କାଲି ସକାଳେ ଆସି ସିଙ୍ଗିଲ୍ କୋଟ୍ ମାରିବା। ସିଙ୍ଗିଲ୍ କୋଟ୍ ମାରି ଛାଡ଼ିବା, ତାପରେ ଫେଣି ଶୁଖିଲା ପରେ ଡବଲ୍ କୋଟ୍ ମରାହେବ। ଏଇ ଆମର ଡିସାଇଡ଼୍ ହେଲା ଆମ ପିଲାମାନଙ୍କ ଭିତରେ। ତ ଆମେ ସେଇ ହିସାବରେ ହିଁ କାମକୁ ଆଉ ଆଗକୁ ବଢ଼େଇବା। ତ ଏବେ ରଙ୍ଗ କାମ ବନ୍ଦ ହେଲା, ଏବେ ବ୍ରସିଂ କରିବା ଷ୍ଟାର୍ଟ ହେବ। ବ୍ରସିଂ ଚାଲିଛି ଅଲରେଡ଼ି, ରାଜୁ କରୁଥିଲା, ବାହାରକୁ ଯାଇଛି ପାଣି ପାଇଁ। ତ ଟିକେ ରେଷ୍ଟ ନେଇଗଲୁ, ପାଣି ଟିକେ ପିଇବା। ପାଣି ପିଇ ଫେଣି ଆଜି ୟୁଜୁଆଲ୍ ଯେମିତି କାମ ଷ୍ଟାର୍ଟ ହେବା କଥା କାମ ହେବ। ଚାଲ। ଇନ୍ my mind କ'ଣ କରିବି, ସବୁବେଳେ ସେଇଗୁଡ଼ା ହିଁ ଆସୁଛି ମୁଣ୍ଡକୁ। ଚାଲୁ, ମୁଣ୍ଡକୁ ଆସୁ, କିଛି ନାହିଁ। ଭଲ ଟାଇମ୍ ବି ଆସିବ, ଖରାପ ଟାଇମ୍ ଅଛି, ଭଲ ଟାଇମ୍ ଦିନେ ନା ଦିନେ ତ ଆସିବ। ଭଗବାନ ଦିନେ ନା ଦିନେ ଦେବ। ସେ ଟାଇମ୍କୁ ବାସ୍ ୱେଟ୍ କରିଛି, ସିଓର।
दो साथ है नहीं, एक।
କହୁଛୁ, ଦେଖିଲୁ ଯେଉଁ ନାଗଟା, ତା ବିଷୟରେ କ'ଣ କହୁଛୁ କହ। ନାଗ ନାଗୁଣୀ ଯେଉଁ ଦେଖିଲୁ।
ନାଗ ନାଗୁଣୀ ପ୍ରଭୁ ଦର୍ଶନ ଦେଇଛନ୍ତି ଆଉ ଗୋଟେ ରୂପରେ ଆଉ।
ଭଗବାନ, ମାନେ ଭଗବାନ ପ୍ରମାଣ ଦେଲେ ଯେ ମୁଁ ତୁମ ସାଙ୍ଗରେ ଅଛି। କିଛି ହେଲେ ତାଙ୍କର ବରାତ, ସେ ତାଙ୍କର ଯାହା କରିବା କଥା କରିଦେବେ।
ଭଲ ଦିନ ଦର୍ଶନ ହେଲା।
ବହୁତ ଦିନରେ, ହଁ, ବଢ଼ିଆ ଦିନରେ। ଆଜି ମାଣବସା ଗୁରୁବାର ତ, ଆଜି ଶୁକ୍ରବାର। ମାଣବସା ଗୁରୁବାର କାଲି ଥିଲା, ଆଜି ଶୁକ୍ରବାର। ଚାଲ, ଠିକ୍ ଅଛି, କିଛି ନାହିଁ। ବଢ଼ିଆ ମାନେ ଦର୍ଶନଟା, ବଢ଼ିଆ ଦର୍ଶନଟା ପାଇଲୁ। ଶାନ୍ତିରେ ଅଛନ୍ତି, ସେଥିପାଇଁ ଆମେ କିଛି କଲୁନି, କିଛି ହଇରାଣ କଲୁନି। ପିଲାକୁ ନେଇ ପଳେଇ ସମସ୍ତଙ୍କୁ। ଚାଲ, ସେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ବଢ଼ିଆ ଜାଗାରେ, ଆମେ କିଛି କହିବାର ନାହିଁ। ତ ଚାଲ ଭାଇ, ଦେଖିଲୁ, ଆଜି ଦେଖିବ ଭିଡ଼ିଓଟା ଯିବ। ବଢ଼ିଆ ଜିନିଷଟା ଦେଖିବାକୁ ମିଳିଲା, ବହୁତ ଶାନ୍ତି, ବହୁତ ଖୁସି। ଭଗବାନଙ୍କ ଦର୍ଶନ ହେଲେ ନା, ନାଗ ନାଗୁଣୀ ଦର୍ଶନ ସମସ୍ତଙ୍କ ଭାଗ୍ୟରେ ନଥାଏ। ଭାଗ୍ୟରେ ଥିଲେ ହିଁ ଦର୍ଶନଟା ମିଳେ, ସମସ୍ତଙ୍କୁ ମିଳେନି। ସୋ ଗାଇଜ୍, ଆମର ସବୁ କାମ ସରିଗଲା, ଆଜିର କାମ ଶେଷ। ତ ଅବି ଘରକୁ ଯାଇନୁ, ପ୍ଲାଣ୍ଟରେ ବଇଛୁ। କିଛି କାମ ଅଛି ଆଉ ବାକି ଛୋଟ ମୋଟ କାମ ଅଛି, ସେଗୁଡ଼ା ସରେଇକି ଯିବା। ତ ଭାଇ, ବହୁତ ଜୋରରେ ମଶା, ତ ଭାଇ ସେଥିପାଇଁ ଏଠାରେ ଅଣ୍ଡା ଖୋଳ ଟିକେ ଲଗେଇ ଦେଇଛି ପାଖରେ, ଧୂଆଁଟା ଯାଉ, ଜାଣିପାରୁଥିବ। କ'ଣ କରିବା ଭାଇ, କାମ ତ ଅଛି ମାନେ କରିବାକୁ ପଡ଼ିବ। କାମ କରୁଛୁ, ରଙ୍ଗ କାମ ଅଧା ହେଇଛି, ଉପର କାମ ବାକି ସବୁ ସଫା କରିଦେଇଛୁ, ଖାଲି ରଙ୍ଗ ହେବ। କାଲି ସିଙ୍ଗଲ୍ କୋଟ୍ ମାରିବୁ, ତାପରେ ଡବଲ୍ କୋଟ୍ ମରା ହେବ। ଚାଲୁ। ତ ଭାଇ, ଏବେ ଏଠୁ କାମ ସାରିକି ବାହାରିବା। ଆଜି ଆଉ ମାର୍କେଟ ଯାଇ ହେବନି ଲାଗୁଛି। ଯଦି ଯାଇ ହେଲା ତାହେଲେ ଯାଇ ହେବ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତାପରେ ଯିବା, ଡାଇରେକ୍ଟ ଯାଇକି ଯିବା ଅସିତ ଭାଇର ଆଜି ରିସେପସନ୍। ଯେଉଁ ଭାଇର ବାହାଘରର ବ୍ଲଗ୍ ପକାଇଥିଲି ମନେ ଥିବ, ସେ ଭାଇର ରିସେପସନ୍ ଆଜି। ତା ରିସେପସନ୍ ଯାଇକି ଆଟେଣ୍ଡ କରିବା ଭାଇର ଯାଇ ଭାଇ। ଭାଇମାନେ, ଆମେ ଆସିକି ପହଞ୍ଚିଯାଇଛୁ ଘରେ। ଏବେ ଯାଉଛୁ ଗୋଟେ ବାହାଘର ଆମର ଅସିତର ରିସେପସନ୍ ପାର୍ଟି ଆଟେଣ୍ଡ କରିବାକୁ। ମୋ ମା ଖାଲି କାଲି ମାମୁଁ ଘରୁ ଯିବ ବୋଲି କ'ଣ କ'ଣ ନେବ ବୋଲି ପାଗଳ ହେଇଯାଉଛି। ମିଠା ନେବ, ସେଉ ଗାଣ୍ଠିଆ ନେବ, ଦେଖୁନ ଏଇଗରା ଏଇଗରା। ଯେଉଁଟା ସତ କଥା କହିଲେ ମା କଷ୍ଟ ହେବ। କହୁନୁ, କ'ଣ କହୁଛୁ କହ।
କହିବି କ'ଣ?
କହ, କ'ଣ କହୁଛୁ କହ।
କିଛି କହିବିନି, ତତେ ସମୟ ହଉନଥିଲା ତ।
ମୁଁ ତ ଅବି ଅଫିସରୁ ଆଇଲି, ସମୟ କ'ଣ ହବ?
ଖୋଲା ବା ଏତେବେଳେ ଯାଏଁ।
ମୋର ସବୁବେଳେ ଖୋଲା ଅଫିସ, 24 ଆୱାର ସର୍ଭିସ୍। କହ, କ'ଣ କହୁଛୁ କହ। ତୁ କ'ଣ କ'ଣ ନେବୁ କହୁନୁ? ସେଉ ଗାଣ୍ଠିଆ ନେବୁ, ଆଉ କ'ଣ ନେବୁ?
ନାଇଁ, ମୁଁ ସେଉ ଗାଣ୍ଠିଆ ନେବି, ମିଠା ନେବି। ମତେ ଛାଡ଼ିଲା ବେଳେ ନେଇକି ଦବୁ ମୋର।
ଏତିକି ତ ବାସ୍, ସଇଲା, ମୁଁ ଦେଇଦେବି, ସଇଲା କଥା। ତୁ ଆରାମରେ ମାମୁଁ ଘରକୁ ଯା। ମୁଁ କହୁଛି ମାମୁଁ ଘର 2 ଦିନ ରହ, 2 ଦିନ 3 ଦିନ ରହିକି ଆରାମସେ ଏନ୍ଜୟ କରି ଆସ। ମୁଁ ଅଛି।
ହଁ ବା, ତୁ ସବୁ ହେଇବା ଅଛୁ, ମୁଁ ଦେଖିଲି ତ ନାଉ କ'ଣ ମୁଁ ନାଇଁ କଲି।
ମାନେ କାମରୁ ଲେଟ୍ ହେଇଗଲା, ସେଇଟା ଖରାପ। ସୋ ଗାଇଜ୍, ଆମେ ଆସି ଫାଇନାଲି ପହଞ୍ଚିଗଲୁ ଅସିତ ଭାଇ ରିସେପସନ୍ରେ। ଅବି ଆମେ ଅଛୁ ବିଗ ବଜାର ଭିତରେ। ଉପରେ ଆମର ଅସିତ ଭାଇର ରିସେପସନ୍ ଚାଲିଛି।
ଆମେ ଯିବା ରିସେପସନ୍।
ଚାଲ।
ପାର୍ଟି ଫୁଲ୍ ଏନ୍ଜୟ କରିବା, ତାପରେ କଥାବାର୍ତ୍ତା। ଚାଲ। ହେ ଆଦି, କ'ଣ କହୁଛ କୁହ ଟିକେ, କହିଦେଲ ବ୍ଲଗ୍ରେ। ଚାଲ। ଜୟ ଶ୍ରୀରାମ। ଏଇଟା କାଲି ବ୍ଲଗ୍ରେ ଯିବ, ଜାଣିଛୁ ତ ବ୍ଲଗ୍ ବନଉଛି ବୋଲି।
ମୁଁ ଲାଇକ୍।
ଭିକାରୀ ଆଇଛି ଭିକ ଖାଇବା ପାଇଁ।
ଚାଲ ଟିକେ।
ରେଡ଼ି, ଚାଲୁ।
ଭିଡ଼ିଓ ଟିକେ
ଦାନା ନବା, ତାପରେ କଥା ହବା, ହେଲା? ଚାଲ। ଗାଇଜ୍, ଆମେ ଆସି ପହଞ୍ଚିଗଲୁ ଘରେ। ଆଜିର ଡିନର୍ ହେଇଥିଲା ଆମର, ମୁଁ ତ କିଛି ଖାଇନି, କଚୁଡ଼ି ଖାଇଲି, ଚିକେନ୍ କଷା, ଦହିବରା, ବାକି ଟିକେ ଆଇସ୍କ୍ରିମ୍, ଟିକେ କ୍ଷୀରି। ଆମ ଅସିତ ଭାଇଙ୍କ ରିସେପସନ୍ ଥିଲା ଆଜି, ଜାଣିଥିବ, ଯାହାର ବାହାଘରର ପକେଇଥିଲି ଫଟୋ, ତାଙ୍କର ଆଜି ରିସେପସନ୍ ଥିଲା। ତ ଫଟୋ ଅପଲୋଡ଼ ମାନେ ଉଠେଇବାକୁ ଭୁଲିଗଲି। ତ ଠିକ୍ ଅଛି, ଚାଲ, କିଛି ଅସୁବିଧା ନାହିଁ। ତ ଭାଇ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଫେଣ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଭାଇ, ଆଉ ଥରେ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ till then take care, good bye, ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଚଲୋ ଭାଇ।